ଖୁବ୍ ବଢ଼ିଆ ଲୋକ। ଆଜି ହରେଇ ଆମେ ମର୍ମାହତ। ଦାମ ରାଉତ ଆଉ ନାହାନ୍ତି। ସେ ଓଡ଼ିଶାର ଗୋଟେ ଗର୍ବ। ଜଣେ ଦକ୍ଷ ଶାସକ ଥିଲେ, ଭଲ ରାଇଟର। ତାଙ୍କ ଡିବେଟ୍ ଗୁଡ଼ିଏ ଅତି ଚମତ୍କାର ଲାଗେ ବିଧାନସଭାରେ, ରିପ୍ଲାଇ ବଢ଼ିଆ ଲାଗେ। ହେଲ୍ଥ ଡିପାର୍ଟମେଣ୍ଟ ଯଦି ମୋଡ଼ିଫିକେସନ୍ କିଏ କରିଥିଲେ ଦାମ ରାଉତ। ପଞ୍ଚାୟତ ରାଜକୁ ରିଅର୍ଗାନାଇଜ୍ କରିଥିଲେ ଦାମ ରାଉତ। ଜଣେ ମେଳାପି ଲୋକ ଥିଲେ, ସ୍ନେହୀ ଲୋକ ଥିଲେ। ଆମେ ଏକାଠି ଦୁଇ ଜଣ ଯାକ 77 ମସିହାରେ ବିଧାନସଭାକୁ ଆସିଥିଲୁ। ଆମର ଗୋଟେ ବଢ଼ିଆ ଗ୍ରୁପ୍ ଥିଲା। ଅଶୋକ ଦାସ ତାର ନେତୃତ୍ୱ ନେଉଥିଲେ, ପ୍ରଫୁଲ୍ଲ ଘଡ଼େଇ, ବିଶ୍ୱଭୂଷଣ ହରିଚନ୍ଦନ ଆମ ସାଥିରେ ଥିଲେ। ବିଜୟ ସେତେବେଳେ ଇଲେକ୍ଟ ହେଇନଥିଲେ, ବିଜୟ ମହାପାତ୍ର 80ରେ ଆସିଲେ। ଗୋଟିଏ ଗ୍ରୁପ୍ ହେଇ ଆମେ ନଳିନୀ ସବୁ ମିଶିକିରି ଥିଲୁ। ଖୁବ୍ ମେଳାପି ଏବଂ ପ୍ରତି ସପ୍ତାହରେ ଥରେ ରୋଷେଇ ହେବ, ଏକାଠି ବସି ଖାଇବୁ, ବୁଲିଗପ କରିବୁ। ଜଣେ ମେଧାବୀ ଛାତ୍ର ବି ସେ ଥିଲେ, ଭେଟନାରୀ ଡକ୍ଟର ଥିଲେ, ବହୁତ ଗୋରୁ ଗାଈଙ୍କ ସେବା ସେ କରିଛନ୍ତି। ତେଣୁ କାଲି ତାଙ୍କର ବିୟୋଗ, ମୁଁ କାଲି ଯାଇଥିଲି ଡାକ୍ତରଖାନା, ମୁଁ ଦେଖିଲି କି ବିୟୋଗ ହେଇଯାଇଛି ଅଲରେଡ଼ି। ଯେହେତୁ ଡକ୍ଟର ମୁଁ ନୁହଁ, ମୁଁ ରୋଗୀ ଦେଖି ଦେଖି ପିଲାଟି ଦିନୁ ଦେଖିଦେଲେ ଜଣାପଡ଼ି କହିଦେବି ଏ ବଞ୍ଚିବ କି ଯିବ କି ଗଲାଣି। କାଲି ଗଲାଣି ବି ବାହାରି ପଡ଼ିଥିଲା ଆପଣଙ୍କ ମିଡ଼ିଆଙ୍କ ପାଖରେ। ଯାହା ହଉ ଡକ୍ଟର ଡିକ୍ଲେୟାର କଲେ, ଚାଲିଗଲେ। ତାଙ୍କ ଆତ୍ମାର ସଦ୍ଗତି ହଉ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏତିକି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।
ତାଙ୍କର କିଛି ଅଭୁଲା ସ୍ମୃତି ଆପଣଙ୍କ ସହିତ ଅଛି?
ହଁ, 50 ବର୍ଷ ସମ୍ପର୍କ। ଜୀବନରେ କେତେ ଯେ ଖାଇବା ହେଇଛି। ଦଳ ଅଲଗା ହେଲେ ମଧ୍ୟ ମୁଁ କଂଗ୍ରେସ ଦଳ ହେଲେ ତାପରେ ହେଇଗଲି। ଆମର ଯେତେ ଯାନି ଯାତ୍ରା, ଲିଙ୍ଗରାଜଙ୍କର ଚନ୍ଦନ ପର୍ବ, ମହତାବ ଜୟନ୍ତୀ, ସବୁଥିରେ ସେ ଯୋଗ ଦେଲେ। ଖୁବ୍ ବଢ଼ିଆ ଲୋକ। ଆଜି ହରେଇ ଆମେ ମର୍ମାହତ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.